ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। କୁହାଯାଏ, ଦେବଦେବ ମହାଦେବ ହେଉଛନ୍ତି କୋପେବର ତପେବର। କାୟମନ ଚିତ୍ତରେ ଭଗବାନ ଶିବଙ୍କୁ ପୂଜା କରିବା ସହ ମନ ପସନ୍ଦର ଦ୍ରବ୍ୟ ଅର୍ପଣ କରି ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଆମେ ଜାଣିବା ମହାଦେବଙ୍କ ପ୍ରିୟ ଫୁଲ କ'ଣ? ଶମି ଫୁଲ। ଶିବ ପୁରାଣରେ ଭଗବାନ ଶଙ୍କରଙ୍କ ପୂଜାରେ ଫୁଲ ପତ୍ର ଚଢ଼ାଇବାର ବିଶେଷ ମହତ୍ତ୍ୱ ରହିଛି। ଶମି ଫୁଲ ଶିବଲିଙ୍ଗ ଉପରେ ଅର୍ପିତ କରିବା ଦ୍ୱାରା ଧନ ସମୃଦ୍ଧିର ଆଶୀର୍ବାଦ ମିଳିଥାଏ। ଏହା ସହ ଶମି ବୃକ୍ଷ ଲଗାଇବା ଦ୍ୱାରା ଶନି ସମ୍ବନ୍ଧୀୟ ସମସ୍ତ ଦଶା ଦୂର ହୋଇଥାଏ। ଚମ୍ପା ଫୁଲ। ଯଦି ଆପଣ ଅବିବାହିତ ଏବଂ ଉତ୍ତମ ଜୀବନସାଥୀ ଚାହୁଁଛନ୍ତି, ତେବେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ତାଙ୍କ ପ୍ରିୟ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଏହା ସହ ଭଗବାନ ଶିବଙ୍କ ସାଧନା ଓ ଆରାଧନା କରିବା ଦ୍ୱାରା ସୁନ୍ଦର ଓ ଯୋଗ୍ୟ ଜୀବନସାଥୀ ଅବଶ୍ୟ ପ୍ରାପ୍ତ ହେବ। ଅରଖ ଫୁଲ। ହାଲକା ବାଇଗଣୀ ଏବଂ ଧଳା ରଙ୍ଗର ଅରଖ ଫୁଲ ଭଗବାନ ଶିବଙ୍କ ପୂଜାରେ ବିଶେଷ ଭାବେ ଅର୍ପଣ କରାଯାଏ। କୁହାଯାଏ, ଏହି ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଫୁଲର ପ୍ରୟୋଗରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବାସ୍ତୁ ଦୃଷ୍ଟିରୁ ଏହି ଫୁଲ ଗଛ ସୁଖ ସମୃଦ୍ଧିର କାରକ ଅଟେ। ଏହା ସହ ମହାଦେବଙ୍କ ପ୍ରିୟ ଫୁଲ ମଧ୍ୟରେ ଦୁଦୁରା ଫୁଲ ଅନ୍ୟତମ। ପୌରାଣିକ ଲୋକକଥା ତଥା ପୁରାଣ ବର୍ଣ୍ଣନା ଅନୁଯାୟୀ ସାଗର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ବାହାରିଥିଲା, ତାହାକୁ ପ୍ରଭୁ ଶିବ ଶଙ୍କର ପାନ କରିଥିଲେ। ବିଷ ପାନ ପରେ ମହାଦେବ ବିଷର ଜ୍ୱାଳାରେ ବ୍ୟାକୁଳ ହୋଇଥିଲେ। ସେହି ସମୟରେ ଋଷି ଅଶ୍ୱିନୀ କୁମାର ପ୍ରଭୁଙ୍କୁ ଭାଙ୍ଗ, ଦୁଦୁରା, ବେଲପତ୍ର ଆଦି ପ୍ରସ୍ତୁତ ହୋଇଥିବା ପାନୀୟକୁ ପାନ କରିବା ପାଇଁ ଦେଇଥିଲେ। ଏହାପରେ ତାଙ୍କ ବ୍ୟାକୁଳତା ଦୂର ହୋଇଥିଲା। ସେହିଦିନରୁ ହିଁ ପ୍ରଭୁ ଭୋଳାଶଙ୍କରଙ୍କର ଦୁଦୁରା ଫୁଲ ଖୁବ୍ ପ୍ରିୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।